ରାତି ଅଧରେ ଲାଗିଛି ମେଳା। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଚିତ୍ରଟି ଆପଣଙ୍କ ସାମ୍ନାରେ। ଘଟଣାଟି ହେଲା ସୋର ବ୍ଲକ ପାଖର ପଞ୍ଚାୟତ। କରୋନା ଟୀକାକୁ ନେଇ ଗୋଟେ ଦିନ ପୂର୍ବରୁ ଲାଗିଛି ଏତେ ଭିଡ଼। ନା ସେଠିକାର ସରପଞ୍ଚ ନା ସମିତି ସଭ୍ୟ, କାହାର ଭୂମିକା କିଛି ନାହିଁ। ଟୋଟାଲ କାରଣ ଟୀକା ଆସିଛି 300ଟି। ରାତି ଅଧରେ ଭିଡ଼ ଜମିଛି 500ରୁ 600 ଲୋକ। ଆସନ୍ତୁ ଆମ ରିପୋର୍ଟର ଅଲେଖ ମଲ୍ଲିକଙ୍କଠୁ ବୁଝିବା କ'ଣ ସତ୍ୟତା।
ମିଷ୍ଟର ଅଲେଖ, କୋଣାର୍କ ଖବର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ରୁମ୍ କ'ଣ କେମିତି କାଲି ଯେଉଁ କାହାଣୀଟା ଚାଲିଛି ପାଖର ପଞ୍ଚାୟତରେ, କ'ଣ କେମିତି ଥିଲା? ସତ୍ୟତାର ସତ୍ୟତା କ'ଣ ଥିଲା?
କାଲି ସତ୍ୟତା ଥିଲା, ରାତି 8ଟା ପାଖରୁ ପାଖର ପଞ୍ଚାୟତରେ ପାଖର ୟୁପି ସ୍କୁଲରେ ଲୋକ ପ୍ରବଳ ଭିଡ଼ ଥିଲେ। ୱିଦାଉଟ୍ ମୁହଁରେ ମାସ୍କ ଥିଲା ନାହିଁ।
କଣ ପାଇଁ?
କିନ୍ତୁ ତାର ସରପଞ୍ଚ ଯେ ଏଠି ବାବୁ ପାଣିଗ୍ରାହୀ।
ଲୋକମାନେ ଯେ ଥିଲେ କଣ ପାଇଁ ସେଠି, କଣ ପାଇଁ ଏତେ ଭିଡ଼ ଜମିଥିଲେ?
ସେ ଆଜି ଟୀକା ଦିଆଯିବ, କାଲି ରାତି 10ଟାରୁ ସେ ଲାଇନ ଦେଇଥିଲେ।
କାହିଁ ସେଠି ଭୂମିକା କଣ? ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ, ତାଙ୍କର ଯେ ସରପଞ୍ଚ କିଏ?
ବାବୁ ପାଣିଗ୍ରାହୀ ଥିଲା, କିନ୍ତୁ ମୋ ସାମ୍ନାରେ
ତାଙ୍କର କିଛି ଭୂମିକା ନଥିଲା ଲୋକମାନଙ୍କୁ ପଠେଇଦବା?
ନା, ସେ ଆସିକରି ଲୋକମାନଙ୍କୁ କହୁଥିଲେ ଯେ ସାହାଯ୍ୟ କରୁଥିଲେ ଯେ ଏଠି ମିଡିଆ ବାଲା କିଛି ହବନି, ମିଡିଆ ବାଲା କିଛି କରିପାରିବେନି, ଆପଣ ଛିଡା ହୁଅନ୍ତୁ, କାଲି ସକାଳେ 9ଟାରେ ଟୀକା ଦିଆଯିବ।
ପୋଲିସ ପ୍ରଶାସନ ବି କେହି ଉପସ୍ଥିତ ନଥିଲେ?
ନଥିଲେ, ପୋଲିସ ପ୍ରଶାସନ କିଛି ଏଠି ନଥିଲା ସାର୍।
ପଞ୍ଚାୟତ ସମିତି ସଭ୍ୟ କେହି ବି ନାହାନ୍ତି?
ନାଇଁ, କେହି ନଥିଲେ, ପାଖର ପଞ୍ଚାୟତ କେହି ନଥିଲେ। ବାବୁ ପାଣିଗ୍ରାହୀ ଯେ ସରପଞ୍ଚ, ଏଠିକାର ବାବୁ ପାଣିଗ୍ରାହୀ ସରପଞ୍ଚ, ସେ ସ୍କୁଟି ନେଇକି ଆସିଥିଲେ। ଖାଲି ଆମେ ମିଡିଆ ବାଲା ଯେତିକି ଥିଲେ, ମିଡିଆ ନା କିଛି ହବନି, ଟେନସନ ନିଅନି, ତମେ ରାତିରୁ ଲାଇନ କରି ଛିଡା ହୁଅନ୍ତୁ, କାଲି 9ଟାରେ ଆମେ ଟୀକା ଦେବୁ।
ଆପଣ ଲୋକମାନଙ୍କ ସହିତ କିଛି କଥା ହେଇଥିଲେ? ପ୍ରତିକ୍ରିୟା କିଛି ଲୋକମାନେ ରଖିଥିଲେ?
ହଁ, ପ୍ରତିକ୍ରିୟା ଲୋକ ରଖିଥିଲେ ଯେ ମୁଁ ପଚାରିଥିଲି କିଛି 60 ବର୍ଷ ସିନିୟର ସିଟିଜେନକୁ ପଚାରିଥିଲି, କିନ୍ତୁ ଆପଣ ଯେ ରାତିରେ ଆସି କାଲି ଟୀକା ଦିଆଯିବ, ଆଜି ରାତିରେ ଆସି ଆପଣ ଲାଇନରେ ଛିଡା ହେଉଛନ୍ତି, ଆମେ କଣ କରିବୁ? ଆମେ ତ ଅଲଗା ଜାଗାରେ ଆମର କେହି ପଡୁନାହିଁ। ପାଖର ପଞ୍ଚାୟତ ହେଲେ କାଞ୍ଚିମୁଳିଆ ପ୍ଲସ୍ ପେଣ୍ଟାଇ ଆହୁରି ଅନ୍ୟ ଜାଗା ବହୁତ ଜାଗାରୁ ପବ୍ଲିକ ସିନିୟର ସିଟିଜେନ ଏ ନୁହେଁ ଯେ ଗୋଟେ ୟଙ୍ଗ ଲୋକ ଏଠି ଥିଲେନି, ସିନିୟର ସିଟିଜେନ ସେଠି ବହୁତ ଥିଲେ, 100ରୁ 150 ଉର୍ଦ୍ଧ୍ୱରେ। ମୁଁ ଯେତେବେଳେ ରାତି 11ଟା ସମୟ ଦେଖୁଥିଲି, କିଏ ଖାଇବା ବି ସାଙ୍ଗରେ ନେଇକି ଆସିଥାଏ, ଛତା ସାଙ୍ଗରେ ନେଇକି ଆସିଥାନ୍ତି।
ଆଚ୍ଛା, ଧନ୍ୟବାଦ ଅଲେଖ।
ତମ ନାଁ କ'ଣ ମାଉସୀ?
ମୋ ନାଁ ବୁଦ୍ଧିମତୀ ମଳିକ।
ହଁ, କ'ଣ ପାଇଁ ଏଠିକି ଆସିଛ?
ଟୀକା ନେବାକୁ ଆସିଛି।
ଟୀକା ନେବା ପାଇଁ ଆସିଛି। ରାତିରେ
ରାତିରେ ଆମେ ଲାଇନ ଦେଇଛୁ, ଆମକୁ ଟୀକା ମିଳୁନି, ଆମେ କ'ଣ କରିବା? ଆମେ ଏଠି ବସେ ଟୀକା ନେବା ପାଇଁ। କାଲି ସକାଳରେ ଆମେ ଟୀକା ନେଇକି ଯିବୁ।
କାଲି ସକାଳେ ଏ ରାତି ସାରା କ'ଣ ହେଇଥିଲା ଲାଇନରେ ଆପଣ ରହିବେ?
କ'ଣ କରିବା, ବର୍ଷା ମେଘ ଏଇଠି ଶୋଇବା ଆମେ।
ଏ ବର୍ଷା ମେଘରେ ମାଡ଼ ଖାଇକି ଆପଣ ରହିବେ ଏଠି?
ହଁ, ଶୋଇବା। ସରକାର ଯେତେବେଳେ